ଗୋଟିଏ ବେଙ୍ଗ ଥିଲା, ଯିଏକି ଗୋଟିଏ କୂଅରେ ରହୁଥିଲା। ସେ ବେଙ୍ଗ କେବେ ବି କୂଅ ବାହାରକୁ ଯାଇନଥିଲା। ସେ ତା'ର ପୁରା ଜୀବନ ସେ କୂଅରେ ହିଁ ବିତାଇଥିଲା। ବାହାର ଦୁନିଆ ସେ କେବେ ଦେଖିନଥିଲା। ଦିନେ ସେ କୂଅରେ ଆରାମରେ ବସିଥାଏ, ସେତିକି ବେଳେ କୂଅ ଭିତରକୁ ଗୋଟିଏ ମାଛ ତା ପାଖକୁ ଆସିଲା। ସେ ମାଛ ସମୁଦ୍ରରୁ ଆସିଥିଲା। ବେଙ୍ଗ ତାକୁ ପଚାରିଲା କି, ତୁମେ କେଉଁଠୁ ଆସିଲ? ମାଛ ଉତ୍ତର ଦେଲା କି, ମୁଁ ସମୁଦ୍ରରୁ ଆସିଛି। ବେଙ୍ଗ ତ କେବେ ସମୁଦ୍ର ଦେଖିନାହିଁ, କାରଣ ତା'ର ସାରା ଜୀବନ ସେ କୂଅରେ ହିଁ ବିତାଇଥିଲା। ତ ସେ ମାଛଟିକୁ ପଚାରିଲା, ସମୁଦ୍ର କ'ଣ? ମାଛ ତାକୁ କହିଲା, ସମୁଦ୍ରର ଅର୍ଥ ଯେଉଁଠି ବହୁତ ସାରା ପାଣି ଥାଏ। ଏହା ଶୁଣି ବେଙ୍ଗ ବଡ଼ ଡିଆଁଟେ ମାରି କହିଲା, ଏତିକି ପାଣି? ମାଛ କହିଲା, ନା ନା, ଏତିକି ପାଣି ହୋଇନଥାଏ। ଏବେ ବେଙ୍ଗ ପଛକୁ ଯାଇ ଆହୁରି ବଡ଼ ଡିଆଁଟେ ମାରି କହିଲା, କ'ଣ ସମୁଦ୍ରରେ ଏତିକି ପାଣି ହୋଇଥାଏ? ମାଛ ପୁଣି ଥରେ ବେଙ୍ଗକୁ କହିଲା କି, ନା ନା, ଏତିକି ପାଣି ବି ନୁହେଁ। ଏବେ ବେଙ୍ଗ କୂଅର ଗୋଟିଏ କୋଣରୁ ଅନ୍ୟ କୋଣକୁ ଡିଆଁ ମାରି ମାଛକୁ ପଚାରିଲା, କ'ଣ ଏତିକି ପାଣି ହୋଇଥାଏ? ମାଛଟି ପୁଣି ବେଙ୍ଗକୁ କହିଲା, ଆରେ ନା ନା ବେଙ୍ଗ, ଏହାଠୁ ଆହୁରି କେତେ ଅଧିକ ପାଣି ସମୁଦ୍ରରେ ଥାଏ। ଏହା ଶୁଣି ବେଙ୍ଗ ମାଛକୁ କହିଲା କି, ତୁମେ ମିଛ କହୁଛ, ଏହାଠୁ ଅଧିକ ପାଣି ତ କେଉଁଠି ନଥିବ। ବେଙ୍ଗ ଏପରି କହୁଥିଲା କାରଣ ସେ ଆଜି ପର୍ଯ୍ୟନ୍ତ ତା'ର ପୁରା ଜୀବନ ସେତିକି ହିଁ ପାଣି ଦେଖିଥିଲା। ବେଙ୍ଗର ଜୀବନ ସେ କୂଅରୁ ହିଁ ଆରମ୍ଭ ହୋଇ ସେ କୂଅରେ ହିଁ ଶେଷ ହୋଇଥିଲା। କୂଅଠୁ ଅଧିକ ପାଣି ସେ କେବେ ଦେଖିନାହିଁ ଆଉ ନା କେବେ ଶୁଣିଛି। ଯେବେ ସେ ଦେଖିନି କି ଶୁଣିନି, ତ ସେ ଭାବିବ କେମିତି? ମାଛଟି କ'ଣ କଲା ନା, ତାକୁ ତା ପିଠି ଉପରେ ବସାଇଲା ଏବଂ ସେ ବେଙ୍ଗକୁ ସମୁଦ୍ରକୁ ନେଇଗଲା ଏବଂ କହିଲା କି, ଦେଖ ଏତେ ପାଣି। ବେଙ୍ଗଟି ଦେଖିଲା ଏବଂ ଦେଖିକି ଚୁପ୍ ହୋଇଗଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ଆଜିକାଲି ବହୁତ ଲୋକଙ୍କ ଜୀବନ ଏଇ ବେଙ୍ଗ ପରି ହୋଇଗଲାଣି, ଯାହାର ଭାବନା ବହୁତ ଛୋଟ ହୋଇଥାଏ, ଯାହାଙ୍କ ଭାବନା ସେଇଠୁ ଆରମ୍ଭ ହୁଏ, ସେଇଠି ଶେଷ ହୁଏ। ସେ କେବେ ବଡ଼ ଭାବିପାରେନି। ଯେବେ ବଡ଼ ଭାବନା ହିଁ ନାହିଁ, ତେବେ ବଡ଼ କାମ କେମିତି କରିପାରିବେ? କୂଅରୁ ବାହାରନ୍ତୁ, ନିଜ ବିଚାରର ପରିସୀମାକୁ ବଡ଼ କରନ୍ତୁ। ଆପଣ ଯେବେ ବଡ଼ ବଡ଼ କଥା ଭାବିବେ, ତେବେ ବଡ଼ ଲୋକମାନେ ବି ଆପଣଙ୍କ କଥା ଭାବିବେ।